ଅଜା।
ହଁ।
ମୁଁ ଗୋଟେ ପ୍ରଶ୍ନ ପଚାରି, ତାର ଉତ୍ତର ଦିଅ।
କଣ କହୁନୁ, କହ।
ଆଇର ନଣନ୍ଦର ଝିଅର ଝିଅ ଆପଣ ତାର କଣ ହେବ?
ଆଇରନଣନ୍ଦ ର ଝିଅର ଝିଅ ମୋର କଣ ହବ? ଏ ବୋପା ମା, ଏତେ କଷ୍ଟିଆ ଅଙ୍କଟା ପଚାରିଦେଲି। IS କଣ, IS ଯିଏ ଟପର ହେଇଥିବ ସିଏ ବି ଫେଲ ମାରିଯିବ। ଶଳା, ଏଇ କଥାକୁ ମତେ ନା ପେଲିଦେଲି, କହିଲି କିରେ ବାବା, ନାତୁଣୀଟା ହବ ରେ।
ଦେଖି ତାକୁ ଏନ୍ଜୟ କର।
ଏ ସାର୍, ପ୍ରକୃତରେ ଆପଣଙ୍କ ମାନେ ଆପଣଙ୍କ ମୁଣ୍ଡରେ କିଏ ଟ୍ୟାଲେଣ୍ଟେଡ ବୁଦ୍ଧି କୁନ୍ଦି।
ଅଜା।
ହଁ, କଣ କହୁଛୁ?
ମୁଁ ଗୋଟେ କଥା ପଚାରିବି।
କହୁନୁ, କହ।
ତମ ବେଳର ଭଲ ପାଇବା କେମିତି ଥିଲା?
ଏ ବାପାରେ, ଆମ ବେଳେ ଭଲ ପାଇବା ଓ ଭାରି କଷ୍ଟ ଅଙ୍କ ଥିଲା। ସେ ଅଙ୍କ ଭାରି କଷ୍ଟ ନାଗେ, ବୁଝିଲୁ। ଆମେ ତ ଭଲ ପାଇବା ଯାହା ହଉଛୁ ଅନେକ ଚିଠି ମାଧ୍ୟମରେ ଲେଖାପଢ଼ା କରିବୁ। ତମ ଭଳିଆ ସିନା ଏଇନା ମେସିନରେ ଖେଞ୍ଚି ପକଉଛ, ହ୍ୟାଲୋ, ହାଏ ଏମିତି କହିଦେଉଛ। ଆମ ବେଳେ କ'ଣ ସେସବୁ ବେପାର ଥିଲା?
ଆଉ?
ଛା ଛା ଛା, କହନା ରେ ଧନ। ମାନେ ଖାଲି ଯାହା ଚିଠି ପତ୍ର ଦେବ, ଗୋଟେ ଇନଲାଣ୍ଡ ଲେଟର ଯଦି ଆଣି ଚିଠି ଲେଖିବୁ, ଠିକଣା ପତ୍ର କଲେକ୍ସନ କରିକିରି, ମାନେ ତା ଅକ୍ଷର ଗୋଟା, ମାନେ ସେ କାଗଜର କୋଉଠି ଆଉ ଟିକେ ବିନ୍ଦୁ ନଥିବ, ସବୁ ଜାଗାରେ ଲେଖି ଦେଇଥିବୁ। ମାନେ ଏମିତି ଟିକେ ଟିକେ ଅକ୍ଷର ଲେଖିଥିବ ଯେ ଅନେଇଲୁ, ସିଏ ତାକୁ ପଢ଼ିବାକୁ 2 ଦିନ ଖଣ୍ଡେ ଲାଗିବ।
ହେଲେ ଅଜା, ତମେ ବି କାହାକୁ ଭଲ ପାଇଥିଲ?
ହଁ, ସେଗୁଡ଼ା ତ ବୟସ ଦୋଷ ଆଉ। ସେ ବୟସ ଯୋଉ ହବ, ବୟସଟା ହବ ଆଉ କ'ଣ। ଆରେ, ଯୋଉ ବୟସରେ ଯୋଉଟା ହବା କଥା ସେଟା ହବ ନା ଆଉ। ତୁ କ'ଣ ଏ ଦେବତା ମାନେ ବାହାରି ମାନିଥିଲେ, ଆଉ ମୁଁ କ'ଣ ତାଠୁ ବାଦ ପଡ଼ିବି? ଆ କଥା କହିଲା ଖୁଡ଼ିକି ନା ଆତ୍ମା ଯାଉଛି ଉଡ଼ିକି।
ପ୍ରଭୁ, ମୋ ପାଇଁ କିଛି ଗୋଟେ କର।
ନା, ତମର ନାଁ ନାହିଁ।